କୌଣସି ରାଜନୈତିକ ଆକୁ ଘର ଦେଇକି ମୁଁ ରାଜନୀତି କରିବି, ସେଇଟା ମାନେ ସମ୍ପୂର୍ଣ୍ଣ ରୂପେ ଗୋଟେ 1% ବି ତା ଦେହରେ କୌଣସି ଲିଙ୍କ ନାହିଁ।
ମାନବ ସେବା ହିଁ ମାଧବ ସେବା। ନା ରହିଛି କୌଣସି ଏନ୍ଜିଓ, ନା କୌଣସି ସରକାରୀ ସହାୟତା, ନା ଅଛି କୌଣସି ରାଜନୈତିକ ଅଭିଳାଷ, ନା ରହିଛି କୌଣସି ସ୍ୱାର୍ଥ। କେବଳ ନିଜର ଶ୍ରମ ଅର୍ଜିତ ଧନ ମଧ୍ୟରୁ ଗରିବ ଅସହାୟଙ୍କ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଯୋଗାଇ ଦେଇ ସେ ବେଶ ଆନନ୍ଦିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଆଉଁରି ପଞ୍ଚାୟତ ଡିହକୁଳା ଗ୍ରାମର ଭରତ ଚନ୍ଦ୍ର ପାଇ ସୁଦୂର ରାଉରକେଲାଠାରେ ଏକ ଛୋଟ କପଡ଼ା ଦୋକାନଟିଏ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଏହି ବ୍ୟକ୍ତିଙ୍କ ସର୍ବଦା ମନେ ପଡ଼ିଥାଏ ଅସହାୟ ଗରିବ ଶ୍ରେଣୀର ପରିବାରଗୁଡ଼ିକର କଥା। ଛିଣ୍ଡା ପାଲ ଓ ଝାଟିମାଟି ନଡ଼ା ଛପର ଘର ମଧ୍ୟରେ କାଳିତପାତ କରୁଥିବା ସେ ଦରିଦ୍ର ମଣିଷର କଥା। ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି ସେ। ନିଜ ଉପାର୍ଜନ ଯାହା କରନ୍ତି, ସେଥିରୁ ନିଜେ ଏକ ସାଧାରଣ ଚଳଣି ଚଳିବା ସହ ଏ ପରିବାର ପାଇଁ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଥାନ୍ତି ଶ୍ରୀ ବାଇ। ଏମିତିକି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗୋପବନ୍ଧୁ ଓ ପାର୍ବତୀଗିରି କୁଟୀର ନାମରେ 3 ବର୍ଷ ମଧ୍ୟରେ ଆଜି ପର୍ଯ୍ୟନ୍ତ 44ଟି ଘର କରି ଏଭଳି ପରିବାରମାନଙ୍କୁ ଯୋଗାଇବାରେ ସେ ହେଉଛନ୍ତି ସକ୍ଷମ। ସମୁଦାୟ 50 ଘର କରିବାକୁ ଲକ୍ଷ୍ୟ ରଖିଥିବା ଶ୍ରୀ ବାଇ ବାକିତକ ଘର ଖୁବ୍ ଶୀଘ୍ର ସାରିବେ ବୋଲି କହିଛନ୍ତି ଶ୍ରୀ ବାଇ। ସେପଟେ ଆଜି ଆଉଁରି କଲ୍ୟାଣ ମଣ୍ଡପଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ ଶ୍ରୀ ବାଇ। ଏଥିରେ ଅଞ୍ଚଳର ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଘର ପାଇଥିବା ପରିବାରଗୁଡ଼ିକୁ ପଙ୍ଖା ବାଣ୍ଟିଥିଲେ ଶ୍ରୀ ବାଇ। ଏହାପରେ ସମସ୍ତଙ୍କ ପାଇଁ କରାଯାଇଥିବା ଭୋଜିଭାତର ଆସରରେ ସମସ୍ତଙ୍କ ସାଙ୍ଗରେ ବସି ଖାଇଥିଲେ ଶ୍ରୀ ବାଇ।
ଦେଖନ୍ତୁ, ମୁଁ ଗୋଟେ ଲକ୍ଷ୍ୟ ରଖିକି 50ଟି ଘର ଅତ୍ୟନ୍ତ ଅବହେଳିତ, ସରକାରୀ ଗୃହ ଯୋଜନାରୁ ପାଇ ବଞ୍ଚିତ, ସେଇଭଳିଆ ଅତ୍ୟନ୍ତ ମାନେ ବଡ଼ କଷ୍ଟରେ ରହୁଥିବା ଲୋକ, ତାଙ୍କୁ ବିଭିନ୍ନ ଜାଗାରେ ଛୋଟିଆ ଛୋଟିଆ ଘର କରି ଦେଉଛି ଏବଂ ସେ ଘର ଗୁଡ଼ିକ ନାଁ ଦେଉଛି ଗୋପବନ୍ଧୁ କୁଟୀର ଏବଂ ପାର୍ବତୀଗିରି କୁଟୀର। ଏବଂ ଏଇ ଯେଉଁ ଘର ଗୁଡ଼ିକ କରିକି ଦେଉଛି, ଏଥିପାଇଁ କୌଣସି ସରକାରୀ ସାହାଯ୍ୟ ମୁଁ ନେଉନାହିଁ, କୌଣସି ଏନ୍ଜିଓରୁ ସାହାଯ୍ୟ ନେଉନାହିଁ, କୌଣସି ବ୍ୟକ୍ତିବିଶେଷ ଠାରୁ ମଧ୍ୟ ସାହାଯ୍ୟ ନେଉନାହିଁ। ମୋର ଗୋଟିଏ ଛୋଟିଆ ମନ୍ତ୍ର, ମୁଁ ନିଜେ ରହିବି ଘର ଭଡ଼ାରେ, ନିଜେ ଘର ନିଜର କରୁନାହିଁ, ନିଜେ ଗାଡ଼ି ଚଢ଼ୁନାହିଁ, ନିଜର ନିଜେ ରହିବି ଘର ଭଡ଼ାରେ, ଦୈନନ୍ଦିନ କାର୍ଯ୍ୟ ସାଇକେଲ ଚଢ଼ାରେ, ରୋଜଗାର ଅର୍ଥ ଅନ୍ୟର ଘର ଗଢ଼ାରେ। ଏଇ ମନ୍ତ୍ରରେ ବର୍ତ୍ତମାନ ସୁଦ୍ଧା ମୁଁ 44ଟି ଘର ଦେଲି। ଆଜି ଏଇ ଯେଉଁ ଆହୁରିରେ ହେଉଥିଲା, ଏଇ ପାଖ ଗାଁରେ, ଆହୁରି ଗାଁରେ ଆମର ଯେଉଁଟା ପଞ୍ଚାୟତ, ସେଠି 6ଟି ଗରିବ ଲୋକକୁ ଘର ଦେଇଛି। ସେଇମାନଙ୍କୁ ଆଜି ଏଇଠି ଘର ଦେଇସାରିଛି। ତାଙ୍କୁ ଆଜି ପଙ୍ଖା ଦେବା, ତାଙ୍କ ସହିତ ଗୋଟେ ବନ୍ଧୁ ମିଳନ କରି ଏକା ସାଙ୍ଗରେ ବସିକି ଖାଇବା, କାହିଁକିନା ସେଇଭଳିଆ ଲୋକକୁ କେହି ବାହାଘର ଭୋଜିରେ ବି ଡାକନ୍ତିନି। ତ ସେଇଭଳିଆ ଅବହେଳିତ ଲୋକକୁ ଡାକିକି ଆମେ ଗୋଟେ ଖାଇବାକୁ ଦେଲେ ଆମକୁ ଟିକେ ଖୁସି ଲାଗିବ। ଏଇ ଯେଉଁ 44ଟା ଘର ପରେ ଆଉ 6ଟା ଘର ବି କରାହେବ, 50 ହେବ। ତାପରେ ମୋର ଯାହା ରୋଜଗାର ହେଉଥିବ ସେ ଅର୍ଥ ବି ସେଇ ଘର କରାରେ ଲାଗିବ। କିନ୍ତୁ ମୁଁ ଲକ୍ଷ୍ୟଟା ଯେହେତୁ ରଖିଛି 50, ଆଉ 2 ମାସ ଭିତରେ 50ଟା ବି ସରିଯିବ। ମୋର କୌଣସି ରାଜନୈତିକ ଆକୁ ଘର ଦେଇକି ମୁଁ ରାଜନୀତି କରିବି, ସେଇଟା ମାନେ ସମ୍ପୂର୍ଣ୍ଣ ରୂପେ ଗୋଟେ 1% ବି ତା ଦେହରେ କୌଣସି ଲିଙ୍କ ନାହିଁ। କାହିଁକି ଏଇ ଯେଉଁ ଗରିବ ଲୋକ ଦେଉଛନ୍ତି, ହୁଏତ ସେମାନେ ଭୋଟ ଦେବାକୁ ଯାଉଥିବେ କି ନାହିଁ, ଅତ୍ୟନ୍ତ ଗରିବ, କିଛି ଜାଣିନାହାନ୍ତି। ମୋର ଗୋଟେ ହେଲା, ମୁଁ କଲେଜ ଜୀବନରୁ ଯେତେବେଳେ ଛାତ୍ର ରାଜନୀତି କରୁଥିଲି, ସେତେବେଳୁ ବିଭିନ୍ନ ବନ୍ୟା ବାତ୍ୟା ବେଳେ ରିଲିଫ ପାଇଁ ମାନେ ଘରୁ ମିଛରେ କହି, ମୁଁ ଭଲ ବ୍ୟାଡ଼ମିଣ୍ଟନ ପ୍ଲେୟାର ଥିଲି, ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅଛି, ଇଏ ଅଛି କହିକି ଘରୁ ପଳେଇ ସେ ରିଲିଫ ବାଣ୍ଟିକି ପଳେଇ ଆସିବି। ତ ଏସବୁ କଲେଜ ଟାଇମ୍ରୁ 16-17 ବର୍ଷରୁ ଅଭ୍ୟାସ। ତାପରେ ରୋଜଗାର କଲା ପରେ ଏଇଆ ସବୁ ଚାଲିଛି। କମ୍ବଳ ବଣ୍ଟା ବି ଚାଲିଛି, ଏ ବର୍ଷ ବି ବଣ୍ଟା ହେଇଛି। ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ଧୋଇଆ ଅଞ୍ଚଳ, ଆମର ବିଞ୍ଝାରପୁର ଅଞ୍ଚଳରେ ବହୁତ କମ୍ବଳ ବଣ୍ଟା ହେଇଛି। ସେ ସବୁବେଳେ ଚାଲିଛି। ଆଉ ରୋଜଗାର ଅର୍ଥଟା ଯଦି ମୁଁ ଖର୍ଚ୍ଚ କରିଦେବି, ସବୁ ମୋରି ଘର ପାଇଁ ହେବ। ଯଦି 50 ଜଣଙ୍କୁ ଘର ଦେଲି ତ 50 ଜଣର ଲାଗିବ, ତାମାନେ ୟୁଟିଲାଇଜେସନ୍ is better, ମାନେ ଭଲ କାମରେ ଲାଗିଲା। ସେଇଟା ମୋର ଉଦ୍ଦେଶ୍ୟ।
ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଯୋଗଦାନ ମିଳିଥିଲା ଦେଖିବାକୁ। ବିଞ୍ଝାରପୁରରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।